ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହାଇଦ୍ରାବାଦୀ ଚିକେନ୍। ଦେଖନ୍ତୁ, ଏ ଚିକେନଟା କେତେ ସୁନ୍ଦର ହେଇଛି। ଆକୁ ବନେଇବା ପ୍ରଣାଳୀ ବି ବହୁତ ସହଜ। ନମସ୍କାର, ମୁଁ ଏଲି, ଏଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଚିକେନର ସ୍ପେଶାଲିଟି ହେଉଛି ତା'ର ମସଲା। ଆସନ୍ତୁ ଆମେ ଏବେ ଜାଣିନେବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ। 700 ଗ୍ରାମ ଚିକେନ୍ ପାଇଁ ଏଠି ମୁଁ 5ଟା ପିଆଜ ନେଇଛି। ସେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି, ତାକୁ ଆମେ କ୍ରିସ୍ପି କରି ଭାଜିବା। ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ରସୁଣକୁ ଛଡ଼େଇ ନେଇଛି, ଅଦା କିଛି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଗୋଟା ମସଲା ନେଇଛି, ତାକୁ ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟା ମସଲାରେ ମୁଁ ନେଇଛି ଧନିଆ, ଜିରା, ଅଳେଇଚ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଷ୍ଟାର ଫ୍ଲାୱାର, ଚାରୁମଗଜ, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି। ଆକୁ ସବୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ଆମେ କିଛି ତେଲ ନେବା। ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଆମର ଏଠି ଗରମ ହେଇଯାଇଛି। ତେଲ ଭଲସେ ଗରମ ହେଲା ପରେ ହିଁ ପିଆଜ ପକାଇବେ, ଯାହାଦ୍ୱାରା କି ଆପଣଙ୍କ ପିଆଜ କ୍ରିସ୍ପି ହେବ। ଏଠି ମୁଁ କାଟିକି ନେଇଥିବା ଲମ୍ବା ଲମ୍ବା ପିଆଜ ଆଡ଼୍ କରିଦେଉଛି। ସବୁ ପିଆଜ ଆମେ ଦେଇଦେବା ଆଉ କ୍ରିସ୍ପି କରିକି ଭାଜିବା, ଜମା ବି ଢାଙ୍କିବାନି। ପିଆଜକୁ ଆମେ ଭଲସେ କ୍ରିସ୍ପି କରିକି ଭାଜିବା। ଗୋଳେଇ ନେବା ଟିକେ ପିଆଜକୁ, ଏମିତି ଗୋଳେଇ ଗୋଳେଇ କ୍ରିସ୍ପି କରିକି ଭାଜିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏମିତି 5 ମିନିଟ୍ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବା, ଜମା ବି ଫ୍ଲେମ୍କୁ ଲୋ ରଖିବାନି। ପିଆଜକୁ ମୁଁ ଏଠି 5 ମିନିଟ୍ ହେଲା ଭାଜିଥିଲି। ପିଆଜ ଭଜା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଆଜ କଲର୍ ଆମର ବ୍ରାଉନ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପିଆଜକୁ ଆମେ ଗୋଟେ ଗୋଟେ କଟୋରୀରେ ବାହାର କରିନେବା। ଦେଖନ୍ତୁ, ପିଆଜ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ପିଆଜ। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ସେଥିପାଇଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଫାଳ କରି ପକାଇଦେବି। କିଛି ଭଜା ହେଇଥିବା ପିଆଜକୁ ଚୁନା କରିକି ଦେବା। ଦେଖନ୍ତୁ, ମୁଁ କିଛି ପିଆଜକୁ ଏଠି ଚୁନା କରିକି ଦେଇଦେଇଛି, ଆଉ କିଛି ପିଆଜକୁ ରଖିଦେଇଛି, ତାକୁ ଆମେ ପଛରେ ୟୁଜ୍ କରିବା। ଏବେ ଆମେ ସେଥିରେ 3 ସ୍ପୁନ୍ ଦହି ଦେବା। ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଜିରା ପାଉଡ଼ର ଟିକେ, ତେଲ 2 ସ୍ପୁନ୍ ଦେଇଦେବା। ଭଲସେ ମିଶାଇ ନେବା। ସବୁବେଳେ ମନେ ରଖିଥିବେ, ଚିକେନ୍ କଲାବେଳେ ଚିକେନକୁ ହଳଦୀ ପାଣିରେ ଧୋଇବେ, ସେଥିରେ ଆପଣଙ୍କ ଚିକେନରେ ଯେତିକି ବି ନାସ୍ନା ଥିବ ସବୁ ବାହାରିଯିବ। ଏବେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ହାଇଦ୍ରାବାଦୀ ଚିକେନ୍ ପାଇଁ ମୁଁ ଗୋଟେ ମସଲା ତିଆରି କରିବି। ସେଥିପାଇଁ ମୁଁ ପ୍ୟାନ୍ ବସାଇ ଦେଇଛି। ସେଥିରେ ଶୁଖିଲା ଲଙ୍କା 2ଟା ନେଇଛି, ତେଜପତ୍ର ନେଇଛି, ଲବଙ୍ଗ ନେଇଛି 4ଟି, ଗୋଲମରିଚ 4ଟି 5ଟି ନେଇଛି, ଷ୍ଟାର ଫୁଲ ନେଇଛି, ଡାଲଚିନି ଖଣ୍ଡେ, ଅଳେଇଚ 2ଟା, ଜିରା, ଧନିଆ। ଏବେ ଆମେ ସବୁକୁ ଭଲସେ ମିଶାଇଦେବା। ଜିରା ମୁଁ 1 ସ୍ପୁନ୍ ନେଇଥିଲି ଆଉ ଧନିଆ ବି ମୁଁ 1 ସ୍ପୁନ୍ ନେଇଥିଲି। ଏବେ ଆମେ ଆକୁ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଭଲସେ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ରେ ଆମର ଭଜା ରେଡ଼ି ହେଇଯିବ। ଭଜା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ତାକୁ ଦେଇକି ଆମେ ଗୋଟେ ପେଷ୍ଟ ତିଆରି କରିବା। ମୁଁ ଏଥିରେ କିଛି ପିଆଜ ନେଇଛି, କିଛି ଟମାଟୋ ନେଇଛି। ସେଥିରେ କିଛି ଚାରୁମଗଜ ଦେଇଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ କଢ଼ା ବସାଇ ଦେଇଛି। କଢ଼ା ଆମର ତାତି ଯାଇଛି। ଏବେ ଆମେ ସେଥିରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଚିକେନ୍ ଆପଣମାନେ ଯେତେବେଳେ ବି କରୁଛନ୍ତି, ସେତେବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ, ତା ଦ୍ୱାରା ଚିକେନର ସ୍ୱାଦ ଭଲ ଆସିଥାଏ। ତେଲକୁ ତାତିବାକୁ ଦେବା। ତେଲ ଆମର ଏଠି ଭଲସେ ତାତି ଯାଇଛି। ଏବେ ଆମେ ସେଥିରେ ତେଜପତ୍ର ଗୋଟେ ଦେବା, ଡାଲଚିନି ଟିକେ ଦେବା, ଅଳେଇଚ ଗୋଟେ, ଷ୍ଟାର ଫ୍ଲାୱାର ଟିକେ, ଏସବୁକୁ ଦେଇକି ଭଲସେ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମ୍ ଅଛି। ଏବେ ଆମେ ସେଥିରେ କଟା ହେଇ ରଖିଥିବା କିଛି ପିଆଜ ଦେବା। ପିଆଜକୁ ଆମେ ଭଲସେ ଭାଜି ନେବା। ପିଆଜକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଆମେ ଭଲସେ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ହେଇଯାଇଛି। ଏତିକି ହିଁ ଭାଜିବେ ପିଆଜକୁ, ଆଉ ବେଶୀ ଭାଜିବେନି। ପିଆଜର କଲର୍ ବି ଆସିଯାଇଛି ଆମର। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେଇଦେବା। ତାକୁ ଭଲସେ ଟିକେ ମିଶାଇ ନେବା। ଚିକେନକୁ ଭଲସେ ଗୋଳେଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ମୁଁ ଯେତେବେଳେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖେଇବି, ଦେଖିବେ ଆପଣମାନେ, ମୋ ଚିକେନର କଲର୍ ଚେଞ୍ଜ ହେଇଯାଇଥିବ। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋ ଚିକେନର କଲର୍ ଆସିଯାଇଛି। ଆମେ ଚିକେନକୁ ଆଉ 5 ମିନିଟ୍ କଷିବା। ହାଇଦ୍ରାବାଦୀ ଚିକେନ କଲାବେଳେ ପ୍ରଥମେ ଆମେ ଏମିତି ପିଆଜରେ ଚିକେନକୁ ଘୋଡ଼େଇ ଘୋଡ଼େଇ 5ରୁ 10 ମିନିଟ୍ ଏମିତି କଷିବା। କଷିବା ଦ୍ୱାରା ଆମ ଚିକେନର ଭଲସେ କଲର୍ ଆସିବ। ତାପରେ ଆମେ ମସଲା ଦେବା। ଆଉ 5 ମିନିଟ୍ ୟାକୁ ଆମେ ଘୋଡ଼େଇକି କଷିବା। ଦେଖନ୍ତୁ, ଆଉ 5 ମିନିଟ୍ ହେଇଯାଇଛି। ଏବେ ଆମେ ମସଲା ଦେବା ସେଥିରେ। ଏଥିରେ ମୁଁ ବାଟିକି ରଖିଥିଲି ଯେଉଁ ପିଆଜ, ଟମାଟୋ, ଚାରୁମଗଜ, ସେଇ ପେଷ୍ଟଟା ଏଟା, ତାକୁ ଆମେ ଦେଇଦେବା। ଏବେ ଆମେ ଭଲସେ କଷି ନେବା। ଏଇ ମସଲା ସହିତ ଚିକେନକୁ ଆହୁରି 5-10 ମିନିଟ୍ ଏମିତି କଷି ନେବା ଆମେ। 5ରୁ 10 ମିନିଟ୍ ଭଲସେ ମୁଁ କଷି ନେଇଛି। ଦେଖନ୍ତୁ, ଆମ ଚିକେନ କେତେ ସୁନ୍ଦର ହେଇକି ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ କଭର୍ କରିକି କଷି ନେବା। 5 ମିନିଟ୍ ହେଇଯାଇଛି। ଏବେ ଚିକେନକୁ ଆଉ ଥରେ କଷି ନେବା। ଚିକେନକୁ ଭଲସେ କଷି ଦେଇଛି। ଏବେ ଆମେ ସେଥିରେ ଗରମ ମସଲା ବଦଳରେ ମୁଁ ଯେଉଁ ବ୍ୟବହାର କରିଛି ଭଜା ହେଇଥିବା ମସଲା, ତାକୁ ମୁଁ ଦରଦରା କରି କୁଟି ନେଇଛି, ତାକୁ ଆମେ ଦେଇଦେବା। କିଛି ମୁଁ ଦେଇଛି, ଆଉ କିଛି ରଖିଦେଇଛି, ଲାଷ୍ଟରେ ଦେବି। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ଏଇ ହାଇଦ୍ରାବାଦୀ ଚିକେନ କଲାବେଳେ ଏମିତି ମସଲା ଆପଣ ଭାଜିକି ଗୁଣ୍ଡ କରିକି ହିଁ ଦେବେ, ଗରମ ମସଲା ଦେବେନି। ଏଇଟା ହିଁ ଆମର ଗରମ ମସଲା। ଭଲସେ ମିକ୍ସ କରିନେଇଛି। ଏବେ ଆମେ କଭର୍ ଦେଇକି ଆଉ 5 ମିନିଟ୍ କଷି ନେବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ କିଛି ଲୁଣ ଦେବା। ମୁଁ ଲୁଣ ଜମା ଦେଇନଥିଲି, ଏବେ ମୁଁ ଲୁଣ ଦେଉଛି, ଯାହା ମ୍ୟାରିନେଟ୍ କଲାବେଳେ ଦେଇଥିଲି। ଏବେ ଆମେ ଭଲସେ ମିକ୍ସ କରିନେବା। ଆଉ 5 ମିନିଟ୍ କଷି ନେବା। ଏବେ ଆମେ କିଛି ଚିକେନ୍ ମସଲା ଦେଇଦେବା। ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୋ ଚିକେନ୍ ଭଲସେ କଷି ହେଇଗଲାଣି। ମୁଁ 15ରୁ 20 ମିନିଟ୍ ଚିକେନ୍ କଷି ସାରିଲିଣି। ଚିକେନ୍ କେତେ ସୁନ୍ଦର କଷି ହେଇଯାଇଛି ଆଉ ତା କଲର୍ ବି ଆସିଯାଇଛି। ଏବେ ଆମେ ସେଥିରେ କିଛି ଗରମ ପାଣି ଦେବା। ଚିକେନ୍ କଲାବେଳେ ସବୁବେଳେ ଆପଣମାନେ ଗରମ ପାଣି ହିଁ ବ୍ୟବହାର କରିବେ, ତାହାଦ୍ୱାରା ଆପଣଙ୍କ ଚିକେନ୍ର କଲର୍ ବି ସୁନ୍ଦର ଆସିବ ଆଉ ଚିକେନ୍ ଟେଷ୍ଟି ବି ଲାଗିବ। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମ ଚିକେନ୍ ରେଡ଼ି ହେଇଯାଇଥିବ। ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଚିକେନ୍ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେବା ଆଉ ଯେଉଁ ପିଆଜ ଭଜା ରଖିଥିଲି ତାକୁ କିଛି ଦେଇଦେବା। ଗୁଣ୍ଡ ମସଲା କିଛି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେବି। ଏବେ ଆମେ ଆକୁ ସବୁ ମିକ୍ସ କରିନେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୋ ଚିକେନ୍ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆପଣମାନଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖେଇବି। ଏବେ ଆମର ହାଇଦ୍ରାବାଦୀ ଚିକେନ୍ ରେଡ଼ି ହେଇଯାଇଛି। ୟାକୁ ଆପଣ ଚାହିଁଲେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଘରେ ବନେଇକି ନିଶ୍ଚିତ ଖାଇବେ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।